ପାଣିରେ ଭାସୁଛି ଭାଇର ମୃତଦେହ। ଯେଉଁ ବ୍ରିଜରେ ଭାଇ କାମ କରୁଥିଲା, ଆଜି ସେଇ ବ୍ରିଜରୁ ତଳକୁ ଖସି ପାଣିରେ ନିଖୋଜ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଗରିବର କରୁଣ ଦୃଶ୍ୟ। ଦର୍ଶକ ବନ୍ଧୁ, ନିର୍ମାଣାଧୀନ ବ୍ରିଜରୁ ଖସି ଶ୍ରମିକ ନିଖୋଜ ହୋଇଛନ୍ତି। ଶ୍ରମିକଙ୍କର କୌଣସି ଖୋଜ ଖବର ମିଳୁନି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ନଦୀ ଜନାର୍ଦ୍ଦନପୁର ଗ୍ରାମରେ। ଦର୍ଶକ ବନ୍ଧୁ, ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନଦୀ ଜନାର୍ଦ୍ଦନପୁର ନିଶ୍ଚିନ୍ତକୋଇଲ ବ୍ଲକର କୋଳନପୁରକୁ ସଂଯୋଗ କରୁଥିବା ନିର୍ମାଣାଧୀନ ବ୍ରିଜରେ ଘଟିଛି ଏଭଳି କାଣ୍ଡ। ଦର୍ଶକ ବନ୍ଧୁ, କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ନିଶ୍ଚିନ୍ତକୋଇଲ ବ୍ଲକର କୋଲଣପୁର ଗ୍ରାମକୁ ଚିତ୍ରୋତ୍ପଳା ନଦୀ ଉପରେ ସଂଯୋଗ କରିବା ପାଇଁ ନିର୍ମାଣାଧୀନ ବ୍ରିଜରେ ଠିକା ଶ୍ରମିକ ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଆଳନଟା ଗାଁର ବାପି ପ୍ରଧାନ କାମ କରୁଥିଲେ। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରୁଥିବା ଶ୍ରମିକ ପାଇଁ ସୁରକ୍ଷା ବ୍ୟବସ୍ଥା ନଥାଇ ଦିନ 12ଟାରୁ 1 ସମୟ ଭିତରେ କାର୍ଯ୍ୟ କରୁଥିଲେ। ମୁଣ୍ଡ ଉପରେ ଉଦୁଉଦିଆ ଖରାକୁ ସମ୍ଭାଳି ନପାରି ହଠାତ୍ ବାପି ବ୍ରିଜ ପିଲରରୁ ଖସି ପଡ଼ିଥିଲେ। ସେ ସମୟରେ ନିର୍ମାଣାଧୀନ ସଂସ୍ଥାର କୌଣସି ଅଧିକାରୀଠୁ ନେଇ କର୍ମଚାରୀ ଉପସ୍ଥିତ ନଥିଲେ। ସେପଟେ ଅଧିକାରୀଙ୍କ ଅବହେଳା ପାଇଁ ଆଜି ବାପି ନିଖୋଜ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ନିଖୋଜ ବାପିଙ୍କୁ ପରିବାର ଲୋକେ ଏବଂ ବିଳମ୍ବରେ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଯୁବକଙ୍କର ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ବ୍ରିଜ ନିର୍ମାଣାଧୀନ ସଂସ୍ଥା ଅଫିସ ତାଲା ପକାଇ ପଳାଇଛନ୍ତି।
ମୋ ଭାଇ ଏଠି ଆସିଥିଲେ ଏଠି କାମ କରିବା ପାଇଁ। ଏ ବ୍ରିଜ କାମ ହେଉଥିଲା, ସେ ନଈରେ ଖସି ପଡ଼ିଛନ୍ତି। ମାସେ 2 ମାସ ହେଲାଣି କାମ କରୁଛନ୍ତି ଏଠି। ଆମ ଭାଇ ନାଁ ହେଲା ଗଣେଶ୍ୱର ପ୍ରଧାନ, 28 ବର୍ଷ। ନାଇଁ, ବାହାଘର ହେଇନି। ଆସିକି ଏଠି ଖୋଜାଖୋଜି କରୁଛୁ, ଦେଖିଲେ ଆମେ ପାଉନୁ। ସବୁ 11ଟା ବେଳୁ ଭଜିଲାଣି ଆମ ଭାଇ, ଆସିକି 3ଟା ବାଜିବ, କିଛି କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ କ'ଣ କରିପାରିବୁ?
କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।